ମୁଁ ନମ୍ବର ୱାନ୍ କହୁଛି। ନମ୍ବର ୱାନ୍ ମାନେ କହିବାର କାରଣ କ'ଣ? କିଛି ନମ୍ବର ୱାନ୍ କ୍ୱାଲିଟି ଆମର ପ୍ରପରଲି ପିଲାଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଏ ୱିଥ୍ ଆମରି ଯେମିତି ଆମ ଗାଇଡ଼ଲାଇନ୍ ଫଲୋ କରିକି ପିଲାଙ୍କୁ ସକାଳ 6ରୁ 8ଟାରେ ପ୍ରାକ୍ଟିକାଲ କ୍ଲାସ୍ ରହୁଛି, 10:30ରୁ 12ଟା ଯାକେ ଥିଓରି କ୍ଲାସ୍ ରହୁଛି, ପୁଣି 3:30ରୁ ପୁଣି 4ଟା, 4ଟା 10 ଯାକେ ଆମରି ଅନଲାଇନ୍ ପ୍ରୋଜେକ୍ଟର ମାଧ୍ୟମରେ ଅନଲାଇନ୍ କ୍ଲାସ୍ ୱିଥ୍ ଭିଡ଼ିଓ ଦେଖାଯାଉଛି। ପୁଣି ଷ୍ଟାର୍ଟ ହେଇଯାଉଛି ଆମରି 4:30 ଭିତରୁ ଷ୍ଟାର୍ଟ ହେଇଗଲେ ପୁଣି ଆମେ ରଖୁଛୁ ସ୍ପୋର୍ଟସ୍ ରଖୁଛୁ। ସ୍ପୋର୍ଟସ୍ ଆମର ରହୁଛି 6ଟା ଯାକେ ପିଲା ଖେଳା ଖେଳି କରିବାକୁ। ପୁଣି 8:30ରେ ଆମେ ରଖୁଛୁ ସେଫ୍ଟି କ୍ଲାସ୍। ଏଇ ସେଥିପାଇଁ କହୁଛି ଯେ ପିଲା ଫାଷ୍ଟ ଷ୍ଟଡି କରୁଛି ଏଠି। ଏଠି ୟୁନିକ୍ ଟ୍ରେନିଂଟା ଦିଆଯାଉଛି, ୟୁନିକ୍ ଇକ୍ୱିପମେଣ୍ଟ ଅଛି। ଏମିତି ନୁହଁ ଯେ ଗୋଟେ ପିଲାଟା ଖାଲି ପଢ଼ିଦେଲେ ନୁହଁ। ଆମ ଯେଉଁ ଇକ୍ୱିପମେଣ୍ଟ ଅଛି, ବହୁତ କାଫି ସାରା ଇକ୍ୱିପମେଣ୍ଟ ଅଛି। ଆମର ଫାୟାର କହିଲେ ଆମ ଦୁଇଟା ଷ୍ଟାଣ୍ଡାର୍ଡ, ଗୋଟେ ହେଲା ଆମର ବ୍ରିଟିଶ ଷ୍ଟାଣ୍ଡାର୍ଡ, ଗୋଟେ ହେଲା NABH standard. NABH standard କ'ଣ ଆଉ ଫାୟାର ଷ୍ଟାଣ୍ଡାର୍ଡ ଆମର ବ୍ରିଟିଶ କ'ଣ? ଆମର ଯେହେତୁ 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା, ଆମେ ଏଇଟା ବ୍ରିଟିଶ ଭଳିଆ ଆମେ ୟୁଜ୍ କରାଯାଉଛି ଆମକୁ। ଆମେ ବ୍ରିଟିଶ ଷ୍ଟାଣ୍ଡାର୍ଡ ମାନେ ୟୁଜ୍ କରୁଛେ। ଆମର ହେଲା ଫାୟାର ହୋଜ୍। ଫାୟାର ଯେଉଁ ହୋଜ୍ ହେଲା, ହୋଜ୍ ଲାଇନ୍ ହେଲା କ'ଣ? ଗୋଟେ ପାଣି ଗୋଟେ ପମ୍ପ ଦ୍ୱାରା ଗୋଟେ ମେସିନାରୀରୁ ଆମେ ଫାୟାରକୁ କେମିତି ବୁଝାଯାଏ, ସେ ହୋଜ୍ ଧରିବାର ତାଳିକା ଗୋଟେ ହେଲା କାନ୍ଧରେ ଧରିବା, ସେଇଟା ଆମର ହେଲା ବ୍ରିଟିଶ ଷ୍ଟାଣ୍ଡାର୍ଡ। ଆମେ ହୋଜ୍ କାଖରେ ନେଇକି ଯିବା, ସେଇଟା ହେଲା NABH standard. ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଣ୍ଡାର୍ଡ ଆମେ ଫଲୋ କରୁଛୁ। ଯେ କି ମୁଁ ଗୋଟେ ଦିନ ଏମିତି ଥିଲା, ମୁଁ ବି ଗୋଟେ ଷ୍ଟୁଡେଣ୍ଟ ଥିଲି, ଗୋଟେ ବି ଏମିତି ଗୋଟେ କଲେଜରୁ ଟ୍ରେନିଂ ନେଉଥିଲି। ଟ୍ରେନିଂ ନେଲା ପରେ ଜବ୍ ବି କଲି। ମାନେ ଷ୍ଟାର୍ଟିଂ ମୋ କ୍ୟାରିୟର 2500 ଲାଗି ମୁଁ ବି ଓଭର ଟାଇମ୍ କରିକି 3000 ମାନେ ସେଇ ଟାଇମ୍ରେ ମୁଁ ମାନେ ଇନକମ୍ କରୁଥିଲି। ଅବିକା ଭଗବାନ ମହିମାରୁ ଆସିକି ମାନେ 9 ଲକ୍ଷ ଦରମା ବି ପାଉଛି। ମୁଁ ଜାଣିଛି ଗୋଟେ ଫାୟାରମ୍ୟାନ୍, ଗୋଟେ LFM, ଗୋଟେ DCPO, ଗୋଟେ ସବ୍ ଅଫିସର। ଅଲରେଡ଼ି ମୁଁ ସିଡ଼ି ଚଢ଼ି ଚଢ଼ି ଅବିକା ଡେଟ୍ରେ କଥାରେ କହିଲେ ବି ସରେ, ମୁଁ ଜିରୋ ହିରୋ। ତ ମୁଁ ଷ୍ଟ୍ରଗଲଟା ଜାଣିଛି, ଗୋଟେ ପିଲାକୁ କେମିତି ଟ୍ରେନିଂ ଦେଲେ ଗୋଟେ ପିଲା କେଉଁ କମ୍ପାନୀ ଯାଇକି କେମିତି ଫେସିଂ କରିବ, ସେ ନର୍ଭସ୍ ହେବନି। ଏକ୍ଜାମ୍ପଲ୍ ଗୋଟେ ସେଫ୍ଟି ମାନେ କ'ଣ, କେମିତି ନିଜେ ସୁରକ୍ଷା ରହିବା, ପରକୁ ବି ସୁରକ୍ଷା ଦେବା। ସେମ୍ ଫାୟାର ମାନେ କ'ଣ ଆପଣମାନେ ସମସ୍ତେ ଜାଣିଦେବେ। ଗୋଟେ ପାଣିଟାକୁ ଆମେ ନିଆଁ ଦ୍ୱାରା ବୁଝାଯାଉଛି, ସେଇ ମାନେ ପାଣିରୁ ବି ତିଆରି ହେଉଛି ନିଆଁ। ଏମିତି ବି କହିବାର କାରଣ କ'ଣ, ଆପଣ ଆସିବେ ଥରେ ମୋ ଅଫିସ ଥରେ ଭିଜିଟ୍ କରିଦିଅନ୍ତୁ। ଏମିତି ବି କହିବା ଲୋକଟା ବି ବହୁତ ବି ଲୋକ ମାନେ ଏକ୍ଜାମ୍ପଲ୍ ସୋସିଆଲ ମିଡ଼ିଆ ତ ଲୋକ ବି କହିଦେଲେ କିଛି ନାହିଁ, କହିବାଟା ଆସିକି ରିଅଲାଇଜ୍ କରି ଦେଖିବା ଦରକାର। ମାନେ ମୁଁ ବି କେଉଁ ପଲିଟିକ୍ସରେ ବି ନୁହଁ କି କାହାକୁ ସପୋର୍ଟିଂ କରିବା ନୁହଁ। ମେନ୍ ମୁଁ ସଚୋଟରେ ଅଛି, ଠିକ୍ରେ ଅଛି, ନ୍ୟାୟରେ ଅଛି। ମୋ ଲାଇଫ୍ ଷ୍ଟ୍ରଗଲ୍ ହାର୍ଡ ୱାର୍କ କରୁଛି, ଅବିକା ଡେଟ୍ରେ ସକ୍ସେସ୍ ଅଛି। ବାପା ମାଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ଆଉ ନିଜ ହାର୍ଡ ୱାର୍କ କର। ଏମିତି ନୁହଁ ଯେ ଘରେ ବସିକି ଆମେ ପଇସା ଇନକମ୍ କରିବା। କିଛି ଲୋକ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, କିଛି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଆମେ ଦାଦନ ନା, ଦାଦନ କିଛି ନୁହଁ। ଆମେ ପାଠ ପଢ଼ିବାନି ମନ ଦେଇକି ହାର୍ଡ ୱାର୍କ କରିବାନି, ସେଥିପାଇଁ ଆପଣ ଦାଦନ ଖଟିବାକୁ ଯିବେ। ଆପଣ ଥରେ ଆସନ୍ତୁ, ନ୍ୟାସନାଲ ଫାୟାର ସେଫ୍ଟି ସ୍କୁଲ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ରିଅଲାଇଜ୍ କରନ୍ତୁ ଆକ୍ଚୁଆଲି କଲେଜର ଫରକ କାହିଁକି ସାର୍ ନମ୍ବର ୱାନ୍ କହୁଛନ୍ତି। ଏମିତି ନୁହଁ ଯେ ମୋ କଲେଜ ଭୁବନେଶ୍ୱରରେ, ଇନ୍ ଓଡ଼ିଶାରେ ମାନେ 4 ଇୟର ମାନେ କଥା ନାହିଁ, 4 ବର୍ଷ କମ୍ପ୍ଲିଟ୍ ହେଇଗଲେ। ମୋର ନିଜର ବି ବ୍ରାଞ୍ଚ ଅଫିସ୍ ଅଛି, ଚାରିଟା ବ୍ରାଞ୍ଚ ଅଫିସ୍ ଅଛି। ତିନି ତିନି ଥର ମୋର ଆସିକି ନ୍ୟାସନାଲ ମାନେ ଆଇକନ୍ ଆୱାର୍ଡ଼ କଲେଜ ବି ଆଣିକି ଆସିଲେ। ସେଥିପାଇଁ ଇଣ୍ଟରନ୍ୟାସନାଲ ଆଇକନ୍ ଆୱାର୍ଡ଼ ମାନେ ସେଥିପାଇଁ ଆମ କଲେଜ ଷ୍ଟଡି କରିଛନ୍ତି, ଜାଣିଛନ୍ତି। ଅଡିଟ୍ ବି ମୋ ଟାଇମ୍ ଟାଇମ୍ ଅଡିଟ୍ ବି ହେଉଛି। ମୋର ଫୋକାଲ ପଏଣ୍ଟ ବହୁତ ଅଛନ୍ତି। ତମେ ଏମିତି କାହା ବି ନା, ନୋ ନେମ୍ ନୋ ବ୍ଲେମ୍। ବହୁତ ଅନୁଷ୍ଠାନ ଅଛି। ତାପରେ ମୋର କେତେ ସିଷ୍ଟମ୍ ଅଛି, ପିଲାଙ୍କୁ ପୁରା ଗୋଟେ ୟୁନିକ୍ ଟ୍ରେନିଂଟା ଦିଆଯାଉଛି ପିଲାଙ୍କୁ। ଯେଉଁ ପିଲା କାଲିକି ପ୍ଲାଣ୍ଟକୁ ଯାଇକି ସେ ମାନେ ସଫର କରିବନି, ଡରିବନି। ଗୋଟେ ପିଲା BSF, self control breathing apparatus, ସେଟା ଆମ ଲାଇଫ୍କି ସେଭ୍ କରିବା। ଗୋଟେ ଘରେ ଗ୍ୟାସ୍ ଲିକେଜ୍ ହେଇଛି, ସେ ନିଆଁଟା ହେଉଛି, ନିଆଁଟା ପୁରା ଜୋରସୋର ଜଳୁଛି, ଲୋକ ଅଛନ୍ତି ଡରି ଯାଉଛନ୍ତି ନିଆଁକୁ ଦେଖିକି, ମାନେ ଗ୍ୟାସ୍ ଲିକେଜ୍ ହାଁ ହେଇକି ପଳାଉଛନ୍ତି। ସେଇଟା ହେବନି। ଧୈର୍ଯ୍ୟ ରଖିବ ମଣିଷ ଜୀବନରେ। ଧୈର୍ଯ୍ୟ ସବୁଠେଇ ଫେଲୁଅର ହିଁ ଗୋଟେ ପାସ୍ ହବ। ମାନେ ଅଲମୋଷ୍ଟ ଗୋଟେ ଲୋକଟେ ଯେତେ ଫେଲ୍ ହେଉଛି, ତାପରେ ଧୈର୍ଯ୍ୟ ଧରି ଧରି ଧରିକି ପାସ୍ କରୁଛି, ସେ ଶିଖୁଛି। ସେମିତି ଆପଣ ଆସ, ନିଜେ ପ୍ରାକ୍ଟିକାଲ ଟ୍ରେନିଂଟା ନିଅ। ଏଠି ବି ପ୍ରାକ୍ଟିକାଲ ନହେଲେ ବି ଆସି ଥରେ 1, 2, 3 ମିନିଟ୍ ଭିଜିଟ୍ କର, ଜାଣ ଏଇ ଫାୟାର ଆଣ୍ଡ ସେଫ୍ଟିର ପ୍ଲାଟଫର୍ମଟା କ'ଣ। ଆଉ ଗୋଟେ କହିବାକୁ ଗୋଟେ ଏତିକି ମୋ ଯୁବପିଢ଼ି କହୁଛି, ଧୈର୍ଯ୍ୟ ଧର, କିଛି ନର୍ଭସ୍ ହୁଅନା, ହାରାସମେଣ୍ଟ ହୁଅନା। ଆପଣମାନେ ଥରେ ଆସନ୍ତୁ, ନ୍ୟାସନାଲ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଆମେ ପଠାଇବୁ ବାତ୍ୟା, ଆପଣ ଆସିକି ଥରେ ଭିଜିଟ୍ କରିକି ପ୍ଲିଜ୍। ଆଉ ଏତିକି ମୁଁ କହୁଛି ଭାଇମାନେ, କିଏ ବି ହାରାସମେଣ୍ଟ ହୁଅନା। ଆଉ ଫାୟାର ଆଉ ସେଫ୍ଟି ଆଉ ରେସ୍କ୍ୟୁ କ'ଣ, ଆଉ ମାନେ ଏଇଟା ଛୋଟ ବି ଇଜି ନୁହଁ। ଗୋଟେ ଫାୟାର ଆମେ ନିଆଁଟା ଗୋଟେ ଘରେ ପଶୁଛୁ, ଆମେ ଜାଣିପାରୁନୁ, ଆମେ ବାହାରକୁ କ'ଣ, ଆମେ ଗୋଟେ ଲୋକର ଭରସା। ଆର୍ମି, ଏୟାରଫୋର୍ସ, ନାଭାଲ, ଆମ ଯେଉଁ ଡିଫେନ୍ସ ତିନି ପ୍ରକାର, ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ, ଏଟା ସ୍ଥଳବାହିନୀ ଯାଉଛି। ସମସ୍ତେ ବି ଆମେ ଡିଫେନ୍ସରେ ଟ୍ରାଏ କରୁଛେ, ହେଇପାରୁନି, ତାପରେ ଆମେ ନର୍ଭସ୍ ହେଇଯାଉଛେ ନା। ଏଇଟା ଗୋଟେ ପାର୍ଟ ଅଫ୍ ଡିଫେନ୍ସ। ଖାକି ଗୋଟେ ପିନ୍ଧିବାର ସ୍ୱପ୍ନ ଥାଏ।
ଆମେ ହେଇଥିବେ ଖାକି ବି ପ୍ରୋଭାଇଡ଼ କରୁଛୁ। ଆମେ ବି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅଛି। ଗୋଟେ ପିଲା ଘରେ ବସିକି 8 ଘଣ୍ଟା ଡ୍ୟୁଟି କରୁଛି, ESI PF କଟିକି 17,000, 18,000, ଗୋଟେ 15,000 ପାଉଛି। ତାଠୁ ବଡ଼ କଥା କିଛି ନାହିଁ। ଯେତେ ଆପଣ ବି ହେଡେକ୍ ନେବେ, ସେତେ ବି।